2017 ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ଏକ ବଡ଼ ସମୀକରଣ ସୃଷ୍ଟି କରିଥିଲା। ବିଜେଡିକୁ କଡ଼ା ଟକ୍କର ଦେବା ସହିତ କଂଗ୍ରେସକୁ ପଛରେ ପକାଇ ରାଜ୍ୟର ଦ୍ୱିତୀୟ ରାଜନୈତିକ ଦଳ ଭାବରେ ଉଭା ହୋଇଥିଲା ବିଜେପି। ହେଲେ ଏଥର ସବୁ ଜିଲ୍ଲାରୁ ଯେଉଁ ଟ୍ରେଣ୍ଡ ଆସୁଛି, ତାହା ବିଜେପିକୁ ବହୁ ପଛରେ ପକାଇ ଦେଇଛି।
ବିଜେପି ସାଂସଦଙ୍କ ଗଡ଼ରେ ଫିକା ପଡ଼ିଲା ପଦ୍ମ। ଗାଁ ଗାଁରେ ଶୁଭିଲା ଶଙ୍ଖନାଦ। ଜୁଏଲ, ପ୍ରତାପ, ବିଶେଶ୍ୱର ବି ମାରିଲେ ଫେଲ୍।
2019 ସାଧାରଣ ନିର୍ବାଚନରେ 8ଟି ସଂସଦୀୟ କ୍ଷେତ୍ରରେ ବିଜେପି ବିଜୟ ବାନା ଉଡ଼ିଥିଲା। କିନ୍ତୁ ପାଖାପାଖି 3 ବର୍ଷ ଭିତରେ ସବୁକିଛି ଓଲଟା ପାଲଟା ହୋଇଯାଇଛି। ପଞ୍ଚାୟତ ଫଳାଫଳରେ ବିଜେପି ସାଂସଦମାନେ ନିଜ ଅଞ୍ଚଳରେ ବି ପତିଆରା ଦେଖାଇ ପାରିନାହାନ୍ତି।
ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର, ଭୁବନେଶ୍ୱର ଓ ମୟୂରଭଞ୍ଜ, ଇଏ ହେଉଛି ସେହି 8ଟି ଲୋକସଭା ଆସନ ଯେଉଁଠି ବିଜେଡିର ପ୍ରଚଣ୍ଡ ହାୱା ସତ୍ତ୍ୱେ ବିଜେପି ବିଜୟ ଲାଭ କରିଥିଲା। କିନ୍ତୁ ଏହି ପଞ୍ଚାୟତ ନିର୍ବାଚନରେ ସାଂସଦଙ୍କ ସମ୍ମାନ ଧୂଳିସାତ ହୋଇଛି। ପଶ୍ଚିମ ଓଡ଼ିଶାରେ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ନୀତିଶ ଗଙ୍ଗଦେବ, ସଙ୍ଗୀତା ସିଂଦେଓ ନିଜ ନିଜ ଅଞ୍ଚଳରେ ବିଜେପିକୁ ଜିତାଇ ପାରିନାହାନ୍ତି।
2017 ନିର୍ବାଚନରେ ପଶ୍ଚିମରେ 10ଟି ଜିଲ୍ଲାରୁ 6ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି, ଯାହାପରେ ସଂସଦୀୟ ନିର୍ବାଚନରେ ବିଜେପି ଜିତିବାରେ ସହାୟକ ହୋଇଥିଲା। ଏଥର ଭୋଟରଙ୍କ ମୁଡ୍ ବଦଳିଛି, ବିଜେଡି ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ବିଜେପିର ବଡ଼ ନେତାଙ୍କ ଯାଦୁ ମଧ୍ୟ ଚାଲିପାରିନାହିଁ। 36 ଆସନ ବିଶିଷ୍ଟ ସୁନ୍ଦରଗଡ଼ ଜିଲ୍ଲାରେ ଗତଥର ଝୁଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥର ବିଜେଡି ବହୁ ଆଗରେ ଅଛି। 2017ରେ ମୟୂରଭଞ୍ଜରେ 56 ଜିଲ୍ଲା ପରିଷଦ ଆସନରୁ ବିଜେପି 49 ଆସନ ଜିତିଥିଲା। କିନ୍ତୁ ଏଥର ଅଙ୍କ ଓଲଟପାଲଟ ହୋଇଯାଇଛି। ଲୋକେ ବିଜେଡି ଉପରେ ଭରସା କରିଛନ୍ତି।
ତେଣୁ ଏଇ ଯୋଉ ବିଭିନ୍ନ ପ୍ରକାର ସନ୍ଦେହ ଆସୁଛି, ୟା ଭିତରେ କିଛି ମାନେ ସେ କୁହନ୍ତି "दाल में कुछ काला नहीं है" ତ ନମ୍ବର ୱାନ୍। ନମ୍ବର ଟୁ, ଆମେ ନିଜେ ଦେଖିଛୁ ଯେ ଯୋଉ ରେଟରେ ସେମାନେ ବିଭିନ୍ନ ଗାଁ ଗହଳିରେ ଲକ୍ଷ ଲକ୍ଷ ଟଙ୍କା ଏସ୍ଏଚଜି ଗ୍ରୁପ ବିଭିନ୍ନ ଲୋକକୁ ଧରିକିରି ଯୋଉ କଲେ, କାଳେ ଆଉ ସେଟା ବି ଗୋଟେ ହେଲା କି? ତେଣୁ ଏଇ ଦୁଇ ତିନିଟା ଜିନିଷକୁ ନେଇକିରି ଆମର ସନ୍ଦେହ ରହୁଛି।
ଖୋର୍ଦ୍ଧା, ବାଲେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଷଡ଼ଙ୍ଗୀଙ୍କର ବି ସେହି ଅବସ୍ଥା। ଲୋକେ ବିଜେପି ଉପରେ ନୁହେଁ, ବିଜେଡି ଉପରେ ଭରସା କରିଛନ୍ତି। Bureau report, Kanak news.